ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବ୍ରହ୍ମପୁର ସିଟି କଲେଜରେ ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ଆଜି ଦୁଇ ଜଣଙ୍କୁ ସମ୍ମାନିତ କରାଗଲା। ଏନ୍ସିସି କ୍ୟାଡେଟ୍ ଯଥା ସିନିୟର ଅଣ୍ଡର ଅଫିସର ରୋହନ ନାହକ ଏବଂ ଜୁନିୟର ଅଣ୍ଡର ଅଫିସର ଦୀପକ ବିଷୋୟୀଙ୍କୁ ସର୍ବଭାରତୀୟ ସ୍ତରରେ 42 ଜଣ କ୍ୟାଡେଟମାନଙ୍କ ମଧ୍ୟରେ ନିଜର ସ୍ଥାନ ହାସଲ କରି ନିକଟରେ ଏୟାରଫୋର୍ସ ଷ୍ଟେସନରେ ଆଗ୍ରାଠାରେ ଅନୁଷ୍ଠିତ ହୋଇଥିବା ପାରା ବେସିକ୍ ଟ୍ରେନିଂରେ କୃତକାର୍ଯ୍ୟ ହୋଇଛନ୍ତି। ସେହି କ୍ୟାଡେଟମାନେ ନଭେମ୍ବର 1 ଠାରୁ 22 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ତାଲିମ ନେଇ 1200 ଫୁଟ ଉଚ୍ଚତାରୁ ପାରା ଜମ୍ପିଂ କରି ନିଜର ସାହସିକତା ପ୍ରତିପାଦନ କରିଥିଲେ। ସେମାନେ ଭାରତୀୟ ସୈନ୍ୟବାହିନୀର ଅନ୍ୟାନ୍ୟ କମାଣ୍ଡୋମାନଙ୍କ ସହିତ ତାଲିମ ନେଇଥିଲେ। ତାଲିମ ଶେଷ ହେବା ପରେ NCC director general lieutenant general ଗୁରବୀରପାଲଙ୍କଠାରୁ ପ୍ରମାଣ ଓ ପ୍ରଗତିପତ୍ର ହାସଲ କରିଥିଲେ। 76ତମ ଏନ୍ସିସି ଦିବସରେ 3 ଓ ମେଡିକାଲ ଏନ୍ସିସି ଏବଂ ବ୍ରହ୍ମପୁର ସିଟି କଲେଜ ପକ୍ଷରୁ କମାଣ୍ଡିଂ ଅଫିସର ରାଜୀବ ମହାଜନ ଏବଂ କଲେଜ ଅଧ୍ୟକ୍ଷା ଡକ୍ଟର ଅନିତା କୁମାରୀ ପଣ୍ଡାଙ୍କ ଦ୍ୱାରା ସେମାନଙ୍କୁ ଫଳକ ଏବଂ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। କ୍ୟାଡେଟ୍ ଦ୍ୱୟ ତାଙ୍କ ସଫଳତାର ଶ୍ରେୟ କଲେଜ ଅଧ୍ୟକ୍ଷା, ଏନ୍ସିସି ଅଫିସର ଲେଫ୍ଟନାଣ୍ଟ ମେଘନାଦ ପ୍ରଧାନ, 3 ଓ ମେଡିକାଲ ଏନ୍ସିସିର କମାଣ୍ଡିଂ ଅଫିସର ଏବଂ ସମସ୍ତ ପ୍ରଶିକ୍ଷକଙ୍କୁ ଦେବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଲେଫ୍ଟନାଣ୍ଟ ମେଘନାଥ ପ୍ରଧାନ, ଏନ୍ସିସି ଅଫିସର, ବ୍ରହ୍ମପୁର ସିଟି କଲେଜ। ଆମର 3 ଓଡ଼ିଶା ମେଡ଼ିକାଲ ଏନ୍ସିସି ଅଣ୍ଡର ବ୍ରହ୍ମପୁର ଗ୍ରୁପ୍ ହେଡ଼କ୍ୱାର୍ଟରରେ ଆମ କଲେଜର ୟୁନିଟ୍ ଆସୁଛି। ଏଥିରେ senior division army wing NCC cadet ମାନେ ଟ୍ରେନିଂ ହେଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ମୁଁ ବ୍ରହ୍ମପୁର ସିଟି କଲେଜରେ କମର୍ସ ବିଭାଗରେ ଅଧ୍ୟାପନାରେ ରତ ଅଛି।
ଆପଣଙ୍କର ଏନ୍ସିସି କ୍ୟାଡେଟ୍ର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ କୁହନ୍ତୁ ସାର୍?
ଏନ୍ସିସି କ୍ୟାଡେଟ୍ ବ୍ରହ୍ମପୁର ସିଟି କଲେଜରେ 80 ଜଣ ଟ୍ରେନିଂରେ ରହୁଛନ୍ତି ଏବଂ ସେମାନେ ବର୍ଷ ସାରା ବିଭିନ୍ନ program, annual training camp, combined annual training camp, national integration camp, ଏକ ଭାରତ ଶ୍ରେଷ୍ଠ ଭାରତ କ୍ୟାମ୍ପ, ଥଲସେନା କ୍ୟାମ୍ପ, ଏଇଭଳି ବିଭିନ୍ନ କ୍ୟାମ୍ପରେ ସେମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ଏହା ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ସେମାନେ ଅଂଶଗ୍ରହଣ କରୁଛନ୍ତି। ଅତି ନିକଟରେ ଆମର ଦୁଇ ଜଣ cadet, senior under officer Rohan Nahak ଏବଂ ଜୁନିୟର ଅଣ୍ଡର ଅଫିସର ଦୀପକ ବିଷୋୟୀ 1 ନଭେମ୍ବର ଠାରୁ 22 ନଭେମ୍ବର ପର୍ଯ୍ୟନ୍ତ ଏୟାରଫୋର୍ସ ଷ୍ଟେସନ ଆଗ୍ରାଠାରେ ଏକ ପାରାବେସିକ୍ କୋର୍ସ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ସର୍ବଭାରତୀୟ ସ୍ତରରେ 42 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। ସେହି 42 ଜଣଙ୍କ ଭିତରେ ଏଇ ଦୁଇ ଜଣ କ୍ୟାଡେଟ୍ ଆମର ଅନୁଷ୍ଠାନରୁ ଅଂଶଗ୍ରହଣ କରିଥିଲେ। ଆମ କଲେଜ ପାଇଁ ଏହା ଗୋଟେ ଗୌରବର ବିଷୟ। ସେମାନେ 1200 ଫିଟ୍ ଦୂରରୁ N-32 ଏୟାରକ୍ରାଫ୍ଟରୁ ଜମ୍ପ କରି ସେମାନେ ତାଙ୍କର କୋର୍ସକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଡାଇରେକ୍ଟର ଜେନେରାଲ ଅଫ୍ ଏନ୍ସିସିଙ୍କ ତରଫରୁ, ଦିଲ୍ଲୀ ହେଡ଼କ୍ୱାର୍ଟର ତରଫରୁ ସେମାନଙ୍କୁ ପୁରସ୍କୃତ କରାଯାଇଛି। ମୋମେଣ୍ଟୋ ଏବଂ ସାର୍ଟିଫିକେଟ୍ ମାଧ୍ୟମରେ ତାହା ଦିଆଯାଇଛି। ଏବଂ ଏହି 76ତମ ଏନ୍ସିସି ଦିବସ ଉପଲକ୍ଷେ କଲେଜରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ମଧ୍ୟ ଆମର ଅଫିସର କମାଣ୍ଡିଂ କର୍ଣ୍ଣଲ ରାଜୀବ ମହାଜନ ଏବଂ ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷା ଡକ୍ଟର ଅନିତା କୁମାରୀ ପଣ୍ଡାଙ୍କ ଦ୍ୱାରା ମଧ୍ୟ ସେମାନଙ୍କୁ ଫେଲିସିଟେଟ୍ କରାଯାଇଥିଲା।
ସାର୍, ଧନ୍ୟବାଦ ସାର୍। ପରିଚୟଟା କୁହନ୍ତୁ।
ମୁଁ ସିନିୟର ଅଫିସର ରୋହନ ନାଗ, ବ୍ରହ୍ମପୁର ସିଟି କଲେଜରେ ପଢ଼ୁଛି, final year arts economics honours। ମୁଁ ଏବେ କ୍ୟାମ୍ପ ଯାଇଥିଲି, ପାରାବେସିକ୍ କୋର୍ସ, ଏୟାରଫୋର୍ସ ଷ୍ଟେସନ୍ ଆଗ୍ରାରେ, ନଭେମ୍ବର 1ରୁ ନଭେମ୍ବର 22 ଯାଏଁ। ସେଇଠି ଆମ ସହିତ ଟ୍ରେନିଂ ହେଇଥିଲା 22 ଦିନର। 22 ଦିନରେ 12 ଦିନ ଆମ ଗ୍ରାଉଣ୍ଡ ଟ୍ରେନିଂ ହେଇଥିଲା। ଗ୍ରାଉଣ୍ଡ ଟ୍ରେନିଂ ପରେ ଗୋଟେ ଦିନ ଫିଜିକାଲ୍ ଟେଷ୍ଟ ହେଲା ଜମ୍ପ ପାଇଁ। N-32ରେ ଆମେ ଜମ୍ପ କଲୁ ପାରା କମାଣ୍ଡୋ ସହିତ, ମାର୍କସ୍ କମାଣ୍ଡୋ ସହିତ, ଗରୁଡ଼ କମାଣ୍ଡୋ ସହିତ। ଆଉ ଅଦର କଣ୍ଟ୍ରି ମାନେ ବି ଆସିଥିଲେ, ଯେମିତିକି ଶ୍ରୀଲଙ୍କା, ଆମେରିକା। ତାଙ୍କ ସହିତ ଆମକୁ ମୌକା ମିଳିଲା କି କେମିତି ପାରାସୁଟ୍ରେ ଆମେ ଜମ୍ପ କରୁ, 1250 ଫିଟ୍ରୁ ଆମେ ଜମ୍ପ।